ଟିକେ ଡାଉନ, ତଥାପି ଭୀମ କେବେ ହାରିବନି ମ।
ନା ନା, ହଁ।
ଆଁ, ତାହେଲେ ଆଜି ଟିକେ କଳି ହବ।
ଆଲୋ କଣ?
କଳି ତୋର ମୋର କଳି ହବ। ମା ମାନେ ବଇଛନ୍ତି, ବାବୁ ମାନେ ବଇଛନ୍ତି, ଅପେକ୍ଷା କରୁଛନ୍ତି କେମିତିଆ କଳି ହଉଛି।
ବାବୁମାନେ ତ ପରମିଶନ ଦେବେ?
ଦେବେ, ଭାଇମାନେ କରିବେନି।
ମନା କଲେ ତ
ଆରମ୍ଭ ହବ ନା, ନହେଲେ ମଜା ଆସିବ। ଟିକେ ଡାଲମା ସିଝେଇ ଦେଇଛ, ଛୁଙ୍କ ନ ମାରିଲେ ଭଲ ଲାଗିବ। ତୋର ମୋର ଟିକେ କଳି ହବ।
ଇଲୋ ମା ମାନେ କଳି କରିବା।
ଭାଇ,
ଇଲୋ ତମକୁ କଳି କାଲି ଭଳିଆ ଦେଖାଯାଉଛି?
ଇଏ କେମିତି ଦେଖାଯାଉଛି?
ମୁଁ କଳି କାଲି ଭଳିଆ ଦେଖାଯାଉଛି?
ପରଦିନ ମଉସା କହିଲେ ତୁ ଗୋଟେ କଳେଇ ଭଳିଆ ଦେଖାଯାଉଛି। ହଁ, ତାହେଲେ କଳି ହଉ।
କଳି ହବ?
ହଁ।
ସେଇଟା କଣ ବା?
କହିଲୁ ତୋ କଳି ଖିଆ ମାମୁଁ।
ଯାତ୍ରୀ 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 ମାଇଁ କେମିତି
କୋଉ ହିସାବ ଦେଖିବ। ଆଚ୍ଛା, ତୁ ଟିକେ ଧରିବୁ। ହଁ, ଆଲୋ ହେଇ, କହିଲୁ ତୋ କଳି ଖିଆ, କହିଲୁ ଖଡ଼ିଆ।
କୋଉ ବେଗିଆ?
କୁଳୁକୁଳିଆ।
ଆସେନି।
ବାରିଖିଆ।
ଜାଣିନି, କହିପାରିବିନି।
ପୋକ ପଛକୁ କାଢେ, କାମୁଡି ପକେଇଲା।
ଜଣା ନାହିଁ।
ହେଇ ଶୁଣ, ଏଗୁଡ଼ା କିଛି ଅଛି?
ନାଇଁ।
ତୁ ସଂସ୍କାରୀ ଘର ଛୁଆ।
ହଁ।
ହଁ।
ହଁ। ଝାଡ଼ି ଦେଖେ ମୁଁ ତାର ବାଜେ ନାହିଁ। ଆଉ ଦିନେ ଦିଅଙ୍କ ପୋଖରୀ କରି, ଆରେ ସାତ ଭାଇରେ ମୁଁ ଗୋଟିଏ ଭଉଣୀ।
ମାନେ
ଆରେ ସାତ ଭାଇରେ ମୁଁ ଗୋଟିଏ ଭଉଣୀ। ଧନ ମୋର ଧନ ମୋର ପାଣି ମୋର ନାହିଁ। ଧନ ମୋର ଧନ ମୋର ପାଣି ମୋର ନାହିଁ।
ଏ ଦାଦି କାହିଁ ବନ୍ଦ କରୁଛ?
କାହିଁକି ଏମିତି ହଉଛି କହିଲୁ? 2 ତାରିଖରୁ ଆଜି ଆସିଲା, କେଇ ତାରିଖ? କେଇ ତାରିଖ ହେଲା? ଆଜି ଘରକୁ ଯିବା କଥା କହୁଥିଲା, କହିଲା ମୁଁ ଟିକେ ବୁଲିକିରି ତାପରେ ଯିବି। ମୁଁ କହିଲି ପରଦିନ କଟକରେ ପ୍ରୋଗ୍ରାମ ଅଛି, ଘର ହେଇକି ଯିବି। ସେଇଥିପାଇଁ ଆଜି ଏମିତି ବାହୁଡ଼ା ହଉଛି। ଆଉ ଭାଇ, କଣ କହିବି, ସାତ ଭାଇରେ ଗୋଟିଏ ଭଉଣୀ।
ୱାନ୍ ପିସ୍ କଳି ମତେ ଆସେ ନାହିଁ।
ମାନେ ତୁ ତୋ ଭଇ କଳି ଆସିନି?
ତପଇ ତପଇ।
ନା।
ତାହେଲେ ଦେଖିବା ମାଉସୀ, ଟିକେ ଦେଖିବା କଳି ଆଉଛି କି ନାହିଁ।
ଆରେ ତମେ ମୋ ସପୋର୍ଟ ନା ତା ସପୋର୍ଟ ବା?
ଯେତେ ହେଲେ ମୁଁ ତାଙ୍କ ରାଣ୍ଡର ପୁଅ।